ଏବେ ପୂରଣ ହେବ। ଅଭାବର ଗଳି ଭୁଲି ପ୍ରଗତିର ରାସ୍ତାରେ ପାଦ ପଡ଼ିବ। ଏମିତି ନୂଆ ଆଶା ଆଉ ସମ୍ଭାବନାର ପସରା ନେଇ ଆସିଛି ମିଶନ ଶକ୍ତି। ଇଏ ହେଉଛି ତାହାର ବଳିଷ୍ଠ ପ୍ରମାଣ। ହାତରେ ସ୍ୱାବଲମ୍ବିତାର ହ୍ୟାଣ୍ଡେଲ, ମନରେ ଆଶ୍ୱସ୍ତିର ହସ। ରାତି ପାହିଲେ ସ୍ୱପ୍ନକୁ ସାକାର କରିବାକୁ ଘଡ଼ଘଡ଼ ଶବ୍ଦରେ ବାହାରି ପଡ଼େ ଆତ୍ମନିର୍ଭରଶୀଳତାର ବାହନ। କେନ୍ଦ୍ରାପଡ଼ା ଜୟପୁରାର ନାଜିଆ ବେଗମ। ମା ପରଘରେ କାମ କଲେ ଗଣ୍ଡାଏ ଦାନା ଯୋଗାଡ଼ ହୁଏ। ତା ଭିତରେ ତିନି ଭଉଣୀଙ୍କ ପାଠପଢ଼ା ଦାୟିତ୍ୱ। ଏପରି ସଂଘର୍ଷମୟ ଜୀବନ ଭିତରେ ନାଜିଆଙ୍କ ମୁହଁରେ ହସ ଭରିଛି ମିଶନ ଶକ୍ତି। ଏକ ଅଟୋ ଯୋଗାଇ ଦେଇ ତାଙ୍କୁ ପ୍ରଦାନ କରାଯାଇଛି ରୋଜଗାରର ମାଧ୍ୟମ।
ଅଟୋ ଚଲାଉଛି, ସ୍କୁଲ କଲେଜରେ ବି ପାଠ ପଢ଼ୁଛି।
କୋଉଥିରେ ପାଠ ପଢୁଛ?
ଆଉ +2ରେ ପାଠ ପଢ଼ୁଛି। ଆଉ ଘରେ ବି ବୋଉ ସାଙ୍ଗରେ କାମଧନ୍ଦା କରୁଛି। ଆଉ ଘରେ କଲେଜ ପାଠ ପଢ଼ା ସହିତ ମୁଁ ମିଶନ ଶକ୍ତି ତରଫରୁ ଅଟୋ ପାଇକିନା ଅଟୋ ବି ଚଲାଉଛି, ପାର୍ଟ ଟାଇମ୍ କାମ କରୁଛି।
ବାପା ବି ନାହାନ୍ତି, ଆଉ ସେ ଚାରି ଝିଅକୁ ନେଇ ତା ମା ହଇରାଣ ହେଉଥିଲା ଆଉ ତା ଘରେ କାମ କରି ଚଳୁଥିଲା। ଏବେ ସେ ଝିଅ ପାଠ ପଢ଼ିବା ସାଙ୍ଗରେ ମିଶନ ଶକ୍ତି ଅଟୋ ବାହାର କରିକି ଚଲୁଛି। ଏବେ ତାଙ୍କ ଘର ବି ପରିବାର ଚଲୁଛି। ଆଉ ଏବେ ଟିକେ ଶାନ୍ତିରେ ଅଛନ୍ତି ଏ ମିଶନ ଶକ୍ତି ବାହାରିବା ଦିନଠୁ। ଆଉ
ମିଶନ ଶକ୍ତିର ସଫଳ କାହାଣୀର ଇଏ ଆଉ ଗୋଟେ ଅଧ୍ୟାୟ। ସମାନ ଗାଁର ସ୍ମୃତିରେଖା ଦାସ। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାରର ଅଭାବ ପୂରଣ ସହଜ ହେଉନଥିଲା। ତା ସହିତ ତିନି ଝିଅଙ୍କ ଭବିଷ୍ୟତ ଚିନ୍ତା ବଢ଼ାଇଥିଲା। ଏହି ସମୟରେ ସମ୍ବଳ ସାଜି ସ୍ମୃତିଙ୍କ ପାଖରେ ଠିଆ ହୋଇଥିଲା ମିଶନ ଶକ୍ତି। ଏବେ ସେ ମଧ୍ୟ ମିଶନ ଶକ୍ତି ଅଟୋ ଚଳାଇ ହୋଇଛନ୍ତି ସ୍ୱାବଲମ୍ବୀ। ମହିଳାଙ୍କୁ ଘରକଣରୁ ବାହାର କରି ଆତ୍ମନିର୍ଭର କରିବାକୁ ମିଶନ ଶକ୍ତିର ଏ ପ୍ରୟାସକୁ ସେ ପ୍ରଶଂସା କରିଛନ୍ତି।
ମୁଁ ଘରେ ମୋ ସ୍ୱାମୀର କମ୍ ରୋଜଗାର। ମୁଁ ତିନି ଝିଅଙ୍କୁ ମଣିଷ କରିବାର ମୋର ଲକ୍ଷ୍ୟ ଅଛି। ଆଉ ତ ଜଣକ ରୋଜଗାର ତ ହେଇପାରିବନି। ମୁଁ ସେଇଠୁ ଚିନ୍ତାଧାରା କଲି ଯେ ଘର ସାଙ୍ଗକୁ ମିଶନ ଶକ୍ତି ଅଟୋ ଚଲେଇବି। ରୋଜଗାର ପନ୍ଥା ମିଶନ ଶକ୍ତି ଆମକୁ ଯୋଗେଇଛି। ମିଶନ ଶକ୍ତି ହାତ ସହଯୋଗର ହାତ ବଢ଼େଇଥିବାରୁ ମୁଁ ମିଶନ ଶକ୍ତି ବହୁତ ଧନ୍ୟବାଦ ଜଣାଉଛି।
ଇ ଅଟୋ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମଟା ସାମୂହିକ ଭାବରେ ସେମାନେ ଯଦି ଇନଭଲ୍ଭ ହେଉଛନ୍ତି, କିଛି ରୋଜଗାର ମଧ୍ୟ କରିପାରିବେ। ତ ସେଥିପାଇଁ ଇ ଅଟୋ କାର୍ଯ୍ୟକ୍ରମ ନେଲୁ। ଆଉ ଏଇଟା ଯେହେତୁ ଇଲେକ୍ଟ୍ରୋନିକ୍ ଅଟୋ, ଆ ଦେହରେ କିଛି ଅସୁବିଧା ନାହିଁ, ପେଟ୍ରୋଲ ପଡ଼ିବାର ନାହିଁ, ଡିଜେଲ ପଡ଼ିବାର ନାହିଁ। ସିଧା ଏଇଟା ଚାର୍ଜ କରିବେ ଆଉ ସେମାନେ ଚଲେଇବେ। ତାଙ୍କର ଯେତେବେଳେ ଅବସର ସମୟ ମିଳିବ, ସେଟାକୁ ସେମାନେ ନେଇକି ବ୍ୟବହାର କରିପାରିବେ ଆଉ ରୋଜଗାର।
ମହିଳାମାନେ ଅବଳା କି ଦୁର୍ବଳା ନୁହନ୍ତି। ପୁରୁଷଙ୍କଠାରୁ ସେମାନେ କୌଣସି ଗୁଣରେ ବି କମ୍ ନୁହନ୍ତି। ଏ କଥାକୁ ପ୍ରମାଣିତ କରିବା ସହିତ ରାଜ୍ୟରେ ମହିଳାଙ୍କ ଉନ୍ନତିର କର୍ଣ୍ଣଧାର ସାଜିଛି ମିଶନ ଶକ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।